ଛି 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 ଚୁ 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 ଚୁ। ହସୁଛି ଦେଖ ଦେଖ। କ'ଣ କହିବୁ କହ। Hello friends, welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜି ସକାଳୁ ସକାଳୁ ଭିଡ଼ିଓକୁ ଷ୍ଟାର୍ଟ କରିନି। ଏବେ ଟାଇମ୍ ହେଇଗଲାଣି 12ଟା 47। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ସକାଳୁ ଉଠିକି, ସକାଳୁ ମାନେ 9ଟାରୁ ଉଠିଥିଲି। ତ ଉଠିକି ଫ୍ରେଶ୍ ହେଇକି ଖାଇବା ପିଇବା ସାରି ବାବୁ ଫୋନ୍ କଲେ, ତ ତାଙ୍କ ସାଙ୍ଗେ କଥା ହେଉଥିଲି। ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ତାଙ୍କର ମୋର ଗପିଲୁ। ତ ସେଇ ଟାଇମ୍ ତ ପଳେଇଲା, ତ ସେଇ ଟାଇମ୍ରେ ଆଉ ଭିଡ଼ିଓ କରିହେଲାନି। ଜଷ୍ଟ ଏବେ ତାଙ୍କ ସହିତ କଥା ହେଇସାରିଲି। ତ ଗଲି, ମୋର ବାକି ଯାହା ଟିକେ ଟିକେ କାମ ଥିଲା ସାରିଦେଲି। ତ ସାରିକି ଆସିକି ଜଷ୍ଟ ବସିଲି ଆଉ ପ୍ରବଳ ଗରମ ହେଲା। ଟିକେ ଚଲାବୁଲା କଲାବେଳକୁ ପ୍ରବଳ ଗରମ ଲାଗୁଛି। ତ ଏସି ଲଗେଇ ଦେଇକି ବସିଛି। ଟିକେ ଥଣ୍ଡା ହେଇଗଲେ ଆପଣମାନଙ୍କ ସହିତ ଭାବିଲି କଥା ହେବି। ତ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କ'ଣ ସବୁ କରୁଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତଙ୍କ ଦେହ ଭଲ ଅଛି ନା ନାହିଁ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଦେହ ବହୁତ ଭଲ ଅଛି। ଆଉ ବହୁତ ଜଣ ମୋ ପାଇଁ ମୋର ୱେଲ୍ ୱିସର୍ ମାନେ, ତ ସେମାନଙ୍କ କମେଣ୍ଟ ସବୁ ପଢ଼ୁଥିଲି ମୁଁ ବସିକି। ତ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। Thank you so much, love you all. ମୋତେ ଏତେ ସାରା ଭଲ ପାଉଛନ୍ତି ଆପଣମାନେ, ମୁଁ ଜାଣି ବହୁତ ଖୁସି ଲାଗୁଛି। କାରଣ ଲାଇଫ୍ରେ କିଛି ଲୋକ ଅଛନ୍ତି ଭଲ ପାଆନ୍ତି ଦେଖେଇ ହେବା ପାଇଁ, ସ୍ୱାର୍ଥ ପାଇଁ। କିନ୍ତୁ ଆପଣମାନଙ୍କର ମୋଠୁ କ'ଣ ସ୍ୱାର୍ଥ ଅଛି? କିଛି ବି ସ୍ୱାର୍ଥ ନାହିଁ। ଆପଣଙ୍କ ଭଲ ପାଇବା ଏକଦମ ପିଓର, ମୁଁ ବୁଝିପାରୁଛି। ତ ଲଭ୍ you all. ଆଉ କ'ଣ, ଆଜି ଆମ ଘରେ ରୋଷେଇବାସ ନାହିଁ, କିଛି ରୋଷେଇବାସ ନାହିଁ। ବାପା ବୋଉ ଯାଇଥିଲେ ଗୋଟେ ଜାଗାକୁ, ଜଷ୍ଟ ଆସିକି ପହଞ୍ଚିଲେ। ଆଜି ରୋଷେଇବାସ ମାନେ ପ୍ଲାନିଂ ପୁରା କ୍ୟାନସଲ୍। ଘରେ ଆଜି ଟୋଟାଲ୍ କିଛି ବି ରୋଷେଇ ହେଇନି। ସକାଳେ ଖାଲି ହେଇଥିଲା ସିମେଇ କ୍ଷୀରି ହେଇଥିଲା, ଯେଉଁଟାକି ମୁଁ ଉଠିଲା ବେଳକୁ ସେ ସିମେଇ ଯାଉ ହେଇଯାଇଥିଲା, ମାନେ ପୁରା ଏମିତି ବସି ଯାଇଥିଲା। ତ ମୁଁ ସିମେଇ ଆଉ କଦଳୀ ଖାଇଥିଲି ଆଉ କ୍ଷୀର ପିଇଛି, ସେତିକି, ଆଉ କିଛି ଖାଇନି। ଆଉ ହେଲା ଦ୍ୱିପହରେ କୌଣସି ପ୍ରକାର ରୋଷେଇ ନାହିଁ। ଆଉ କାହିଁକି ରୋଷେଇ ନାହିଁ, କ'ଣ ପାଇଁ ରୋଷେଇ ନାହିଁ, ସେଇଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ତ ମୁଁ ବି ୱେଟ୍ କରିଛି, ତ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ୱେଟ୍ କରନ୍ତୁ। ଆଉ ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି କାଲିର ଭିଡ଼ିଓଟା ଆସିପାରିଲାନି ଏଥିପାଇଁ, କାହିଁକିନା କାଲି ମୁଁ କୌଣସି ପ୍ରକାର ଭିଡ଼ିଓ ବନେଇନି। ଯେଉଁ ଭିଡ଼ିଓଟା ପରଦିନରେ ଥିଲା, ସେଇଟା କାଲି ପୋଷ୍ଟ ହେଇଥିଲା। ଆଉ କାଲି କିଛି ଭିଡ଼ିଓ ଯେହେତୁ ବନେଇନି, ତ ଆଜି ସକାଳେ କୌଣସି ପ୍ରକାର ଭିଡ଼ିଓ ମୁଁ ପୋଷ୍ଟ କରିପାରିନି। କାହିଁକି ବନେଇନି ନା, କାଲି ପୁରା ଦିନ ସାରା ମେଡ଼ିକାଲରେ ପଳେଇଲା। ପୁରା ସକାଳୁ ଯାଇଥିଲୁ, ଏତେ ଗହଳି ଥିଲା, ଡକ୍ଟରଙ୍କର ଏମର୍ଜେନ୍ସି କେସ୍ ବି ଥିଲା, ତ ସେଥିପାଇଁ ବହୁତ ୱେଟ୍ କରିବା ପାଇଁ ପଡ଼ିଲା। ପାଖାପାଖି 8 ଘଣ୍ଟାରୁ 10 ଘଣ୍ଟା ଆମେ ଖାଲି ମେଡ଼ିକାଲରେ ବସି ବସି ଆସିଛୁ। ତ ଲାଷ୍ଟକୁ ପୁଣି ଡକ୍ଟରଙ୍କ ଦେଖା ମିଳିଲା। ଦେଖେଇକି ଆସିଲା ବେଳକୁ ପୁରା ସନ୍ଧ୍ୟା 6:30 ହେଇଯାଇଥିଲା। ତ ଦିନ ସାରା ପୁରା ମୋର ମେଡ଼ିକାଲରେ ପଳେଇଲା। ଆଉ ମେଡ଼ିକାଲରେ କୌଣସି ପ୍ରକାର ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗେନି। ତ ମୁଁ ସେଥିପାଇଁ, ଆପଣମାନେ ଯେତେ ଥର ବି ଦେଖିଥିବେ ମୋ ବ୍ଲଗ୍ରେ, କେବେ ମେଡ଼ିକାଲ ଦେଖିନଥିବେ, କାରଣ ମୁଁ ମେଡ଼ିକାଲରେ କେବେ ବ୍ଲଗ୍ ବନାଏନି, କାହିଁକିନା ମୋତେ ଲାଗେନି ସେଇ ଜାଗାଟା ବ୍ଲଗ୍ ବନେଇବା ପାଇଁ ଠିକ୍ ବୋଲି। ମୁଁ ବହୁତ ଜଣଙ୍କୁ ବ୍ଲଗର୍ମାନଙ୍କୁ ଦେଖିଛି, ମେଡ଼ିକାଲରେ ବ୍ଲଗ୍ ବନାନ୍ତି, ପକାନ୍ତି, ସବୁ ଜିନିଷ ପୁରା ଡିଟେଲରେ ଦେଖାନ୍ତି। ମୁଁ କହୁନି ଯେ ସେମାନେ ଭୁଲ କରୁଛନ୍ତି, ତାଙ୍କୁ ଠିକ୍ ଲାଗୁଛି ସେ କରୁଛନ୍ତି, ବଟ୍ ମୋତେ ସେଇଟା ଠିକ୍ ଲାଗେନି, ତ ସେଥିପାଇଁ ମୁଁ କରେନି। ତ ସେଥିପାଇଁ କାଲି କୌଣସି ପ୍ରକାର ବି ବ୍ଲଗ୍ ବନେଇନି। ତ 6:30ରେ ଘରକୁ ଆସି ଖାଇ ପିଇକି ଟିକେ ରେଷ୍ଟ କଲି, କାହିଁକିନା ବହୁତ ଥକି ଯାଇଥିଲି ମେଡ଼ିକାଲରେ ବସି ବସି। ଜାଣିଥିବେ ବସିବାଟା କେତେ ବୋରିଂ, ଆଉ ଦେହ ଫେହ ପୁରା ପେନ୍ ହେଉଥିଲା ଆସିଲା ବେଳକୁ ଘରକୁ। ତ ବୋଉର ମୋର ଯାଇଥିଲୁ, ତ ଆସିକି ପୁରା ରେଷ୍ଟ କରୁଥିଲି, ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି କାଲି ଜଲ୍ଦି। ଆଜି ସକାଳୁ ଉଠିକି ତ ଏମିତି ସବୁ କାମ ଜାଣିଲେ, ସେଥିପାଇଁ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କରୁଛି। ତ ଆଜି କ'ଣ ହେଉଛି ଆପଣମାନେ ସେଇଟା ଦେଖନ୍ତୁ। ଏବେ ତ ରେଗୁଲାରଲି ବ୍ଲଗ୍ ଆସିଗଲା, ତ ଭାବୁଛି ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ଯେଉଁମାନେ ମୋ ବ୍ଲଗ୍କୁ ବହୁତ ପସନ୍ଦ କରନ୍ତି, ସେମାନେ ଅପେକ୍ଷା କରିକି ଥିଲେ ଆଉ ସେମାନେ ବହୁତ ଖୁସି ମୋର ଏବେ ରେଗୁଲାର ବ୍ଲଗ୍ ଆସୁଛି ବୋଲି। ଆଉ କିଛି ଲୋକଙ୍କୁ ବହୁତ କଷ୍ଟ ହେଉଛି, ବହୁତ ବାଧୁଛି ଆଉ ବହୁତ ମାନେ ଜଳି ଯାଉଛନ୍ତି ମୁଁ ରେଗୁଲାର ବ୍ଲଗ୍ ପକାଉଛି ବୋଲି। ତ ଯାହାର ଯାହା ହେବାର ଥିବ ହେବ, ଯିଏ ଯେମିତି ବିହେଭ୍ କରିବା କଥା କରିବ, 1% ବି ଫରକ ପଡ଼େନି ଏଥିରେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ମୁଁ କାଳେ ବହୁତ ଗପୁଛି ସମସ୍ତେ କହୁଛନ୍ତି, ମୁଁ ବହୁତ ଓଭର ସ୍ମାର୍ଟ ହେଉଛି ବୋଲି ସମସ୍ତେ କହୁଛନ୍ତି। ଠିକ୍ ଅଛି, ମୁଁ ଓଭର ସ୍ମାର୍ଟ, କ'ଣ ହେଲା? ତମେ ସ୍ମାର୍ଟ, ମୁଁ ଓଭର ସ୍ମାର୍ଟ। ତମେ ଓଭର ସ୍ମାର୍ଟ ହଉନ, ମୁଁ ମନା କଲି ତୁମକୁ? ଏମିତି କାହାକୁ କହିପାରିବନି, ଓକେ? କହିଲେ ବି କିଛି ଫରକ ପଡ଼ିବନି, କୁହ।
ତ ଫାଇନାଲି ଯାହାର ଅପେକ୍ଷା ଥିଲା ଆସିଗଲେ। ମୋ ପିଇସି ଆଉ ଭାଉଜ ଆସିଛନ୍ତି ଆଉ ସାଙ୍ଗରେ ନେଇକି ଆସିଛନ୍ତି ଅଭଡ଼ା। ସେଥିରେ ଅଛି ଦହି ପାଚେଡ଼ି, ଆଉ ଏଇଟା ହେଲା ମହୁର, ତା ସହିତ ଅନ୍ନ, ମିଠା ଡାଲି ଆଉ ଶାଗ ବେସର, ଆଉ ରହିଲା ଚଣା ତରକାରୀ। ତ ଆମେ ସମସ୍ତେ ଏଇଠି ବସିଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଦେନ୍ ଦେଖିବା କ'ଣ ହେଉଛି।
ସେଠି କେମିତି ମୁହଁ କରି ବସିଛନ୍ତି।
ଆରେ, ଭିଡିଓ।
ନା ଟିକେ।
ମୁଁ କେମିତି ଗୋଟେ ମୁହଁ କରିଥିଲି, ଉଠେଇଦେଲେ।
ତମେ ସିଆଡ଼େ ଅନେଇଥିଲ ଯୋଉ। ହଉ ହଉ, ଖାଉଛି ଖାଉଛି।
ଭିଡିଓ କରୁଛ?
ତୁ ଯାଇଥିଲୁ ଦେବାକୁ? କେମିତି ଲାଗୁଛି ରନି? ବୋଉ, କେମିତି ଲାଗୁଛି? ବୋଉ, ବୋଉ, କେମିତି ଲାଗୁଛି? ଶିବାନୀ, ବଢିଆ ଲାଗୁଛି, ବଢିଆ। ଭାଗ୍ୟରେ ଥିଲେ ମହାପ୍ରସାଦ ମିଳେ।
ଆଜି 2 ଦିନ ପୂର୍ଣ୍ଣ ବି ଲାଗୁଛି। ଆଜି ଦୋଳ ପୂର୍ଣ୍ଣିମାରେ ଆମେ ମହାପ୍ରସାଦ।
Ready ready. ଆଉ ତମର କ'ଣ ଖାଇଲ? ତମର ଖିଆପିଆ ହେଲା ନା ହେଲାନି? ତମର ଖିଆପିଆ ହେଲା? ଅମୃତ ଖାଇଛନ୍ତି। ରହିଥା, ତା ମୁହଁ ଦେଖାଯାଉନି। ତୁ ତ ଶୋଉନୁ କାହିଁ? ଶୁଖିଲାଟା ଲାଇଟ୍ ବନ୍ଦ ହବ। ସମସ୍ତେ ଅନ୍ଧାରରେ ଖାଉଛନ୍ତି, ତୁ ଏଇଠି ଦେଖିଲା ବେଳକୁ ଶୋଇ ନ ଶୋଇକି ଅନେଇଛୁ। ସେ ମୋବାଇଲକୁ ଅନେଇଛି ସେମିତି। ହେଇ, ଏଇ ଗପୁଛି ଶିବାନୀ, ଶୁଣିଲୁଟି? ଚିକି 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 ଚିକି, କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହୁଛୁ? ଖାଲି ହସୁଛି, ଦେଖ ଦେଖ। କଣ କହିବୁ କହ, କହ, କହ। ମୋବାଇଲ ଦେଖୁଛୁ ତୁ? ମୋବାଇଲ ଦେଖୁଛୁ? ଦେଖ କେମିତି ଦିଶୁଛି, କେମିତି ଦିଶୁଛି? ଭଲ। ଛି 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 ଛି, two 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 two. ଆଉ କ'ଣ କହିବୁ କହ, କହ। ହାଇ କହିଲୁ, କହୁନୁ। ଶିବାନ, ସେ କେତେ ଚେଷ୍ଟା କରୁଛି କଥା କହିବା, ଦେଖ ଦେଖ, ଏମିତି ହଉଛି ଖାଲି। ହାଇ ହାଇ। ହଉ, ବନ୍ଦ କରିଦେବା, ବନ୍ଦ କରିଦେବି, ବନ୍ଦ କରିଦେଉଛି। Bye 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 bye. ପୁଅର ପୁଅକୁ ନ ଦେଇକି ମାକୁ କାହିଁ ଦେଲା?
ପୁଅର ଘଡ଼ିରେ ଥୁଆ ଅଛି।
ଟାଟା। ଏବେ ରହିଥାନ୍ତା କୁଆଡେ। ଏସବୁ କହୁଥିଲେ, ଗୋଟେ ଗୋଟେ କହୁଥିଲା, ସିଏ ଜମା କିଛି କହିନାହାନ୍ତି। କୁଆଡେ ଯାଉଛୁ? ତୁ ରହୁନ ଆଉ।
ଦିହ ମୁଣ୍ଡ ଭଲ।
ଯିବ।
ଯିବା ଆଉ। ତମେ ତ ଛାଡ଼ିକି ଯାଉନ, ମତେ କହୁଛ ନେଇକି ଯିବ। କୋଉ ଲାଭ କଲ? ନାଇଁ ବା, ସିଏ ସବୁ ଅନେଇଥିବେ। ଆସିବ ଭାଉଜ, ଭାଉଜ ଆସିବ।
ହଁ, ଆସିବି। ତମେ ଯିବନି କି? ମୁଁ ଖାଲି ଆସୁଛି।
ତମେ ଆସ ଆଗ, ତମେ 10 ଥର ଖଣ୍ଡେ ଆସି ସାର, ତାପରେ ଆମେ ବାହାରିବୁ। ସିଏ କଣ ଆଗରେ ପଳଉଛି ବୋଉ ତାକୁ ନେଇକି?
ଧରିକିରି ବୁଢୀ ଚାଲିଛି ଆଉ।
ବୋଉ ତାକୁ ଆଗରେ ଆଗରେ ନେଇକି ଚାଲିଛନ୍ତି ସବୁ।
ବୁଢାକୁ ଧରିକିରି ବୁଢୀ ଚାଲିଛି।
ହଉ ଯାଅ, ଭଲସେ ଯିବ ହେଲା, ଭଲସେ ଯିବରେ, ଯାଇକି ଫୋନ କରିବ। ନା ବା, ମୁଁ ଯିବିନି, ମୁଁ ଅଛି। ହଁ, ମୁଁ ଅଛି, ଅଛି। ଏଠି ଟଫି, ଚେରି ସମସ୍ତେ ଅଛନ୍ତି। ଅଛି ଅଛି, ସେ ଆସିବେ ତ। ଆଉ ମା ବାଏ, ଅପା ବାଏ।
ଦେଖିକି ଯାଅ ସବୁ। ଆମ ଘରର କୁଣିଆ ମାନେ ସବୁ ପଳେଇଲେ, ଆଉ ଘରେ କେହି ନାହାନ୍ତି। ଆମେ ଯିବା ଟିକେ ବାଲକୋନିରେ ଦେଖିଦେବା ତାଙ୍କୁ, ଲାଷ୍ଟ ଟାଇମ୍ ସି you କହିଦେବା। ଆମ ଯେଉଁ ଖାଇବା ପତ୍ର ଆସିଥିଲା ସବୁ ବଳିଛି ଆହୁରି। ଏଇଠି ପୁରା କଦଳୀପତ୍ର ଖାଇବା ସବୁ ରଖା ହେଇଛି। ଓହୋ, ଘରଟା ପୁରା ବଢ଼ିଆ ଲାଗୁଥିଲା, ଘୋଘା ଲାଗୁଥିଲା। ପଳେଇକି ପୁରା ଘରଟାକୁ ଖାଲି ଖାଲି କରିଦେଲେ, ଖାଲି ଖାଲି। ଓହୋ, ସେଇଠି ସବୁ ଗହଳି କଲେ ଯାଇକି। ରାନୀ, ତୁ କ'ଣ କରୁଛୁ? କ'ଣ କଳା?
ସଜ ହଉଛି।
କୁଆଡ଼େ ଯିବୁ କି?
ହଁ, ପଚାରିଦେଲୁ ଭଲ ଦେଖାଯାଉଛି। ପଚାରିଦେଲୁ ମାଉସୀ, ଭଲ ଦେଖାଯାଉଛି?
ଆଉ ଗୋଟେ ଲିପଷ୍ଟିକ୍ ଲଗେଇଦିଅ।
ଆଉ ଲିପଷ୍ଟିକ୍ ଲଗେଇବୁନୁ କି?
ଉଠ, ଦେଖା, ଲିପଷ୍ଟିକ୍ ଲଗା।
ମାଉସୀ ଆଡେ ନାଇଁ, ଇଆଡେ।
କ୍ୟାମେରା କୁହ ନା। ହଁ।
ଫୋନ ବନେଇଲେ ଲଗାହବ।
ୱାଓ।
ଚୁଟି କଟା ପୁଅ ପିଲା ଭଳିଆ ଦେଖାଯାଉଛି।
Oh my God, what is this? ରୁହ ରୁହ। ହଁ, ଦେଖ।
କେମିତି ଓଠ କରୁଛି?
ଆ ଆ ଆ ଆ।
ଆ କର, ଆ କର।
ଚାଟି ଦଉଛି କେମିତି।
ରାନୀ, କେମିତି ଲାଗୁଛି?
ଆବା। ହୁଁ ହୁଁ ଏମିତି। ହଁ, ହେଇଗଲା। ପଚାରିଦେଲୁ ମୁଁ ସୁନ୍ଦର ଲାଗୁଛି ତ?
ତୁ ସୁନ୍ଦରୀଟା ତୁ। ମତେ ଅନେଇଲୁ, ଅନା ଅନା।
ମୁଣ୍ଡକୁ ନେଇଦେ।
ତୁ କୁଆଡେ ଯିବୁ କି?
ଆଗକୁ ଚୁଟି ପକେଇଦେ।
କଣ ବାହା ହବୁ? କାହାକୁ ବାହା ହବୁ?
କାହାକୁ ବାହା ହବୁ କହିଦେଲୁ।
କହିଦେ, କହିଦେ ଆଉ।
ଏପଟେ।
ଆଉ ଟିକେ
କାହାକୁ ବାହା ହବୁ କହିଦେଲୁ।
ଅଜାକୁ ବାହା ହବୁ?
ଆଉ ଗୋଟେ କଣ ବାହାର କରୁନୁ।
ଆଉ କଣ ଲଗେଇବୁ?
ଆଉ କଣ ଲଗେଇବୁ?
ଆଉ କଣଟା ଲଗେଇବୁ ତା ଭିତରେ ଦେଖିଲୁ। ସେଟା କଣଟା? କୋଉଠି ଲଗାନ୍ତି?
ସେଟା କୋଉଠି ଲଗାନ୍ତି?
ସେଟା କୋଉଠି ଲଗାନ୍ତି କହ, ଲଗା ହବ।
କୋଉଠି ଲଗା ହବ ଏଇଟା?
ଆଖି ସାଇଡରେ ତାର ଡଟ୍ ଡଟ୍ କରିଦଉନୁ।
ନାଇଁ। ସେଟା ଆଇଲାଇନର।
ଏଇଟା ଆଖିରେ ଲଗାନ୍ତି। କୋଉଠି ଲଗାନ୍ତି? ଆଖିରେ, ଆଖିରେ ଲଗାନ୍ତି।
କ୍ୟାମେରା କଣ ନା ଲଗେଇବୁ?
ହଁ, ଏମିତି ହେଲେ ଭଲ।
ଏଇଠି କଣ ନା।
ମତେ କଣ ଦେଖାଯାଉଛି?
ହୁଁ, ଦେଖିଲୁ କି ପୋଜ ଦଉଛି ସେ।
ଦେଖା। ଦେଖା।
ହଁ, ଲଗାଅ।
ଦେଖା।
ଆଖି ବନ୍ଦ କରିଦିଅ।
ଆଖି ବନ୍ଦ କରିଦେ।
ଆଖି ବନ୍ଦ କର। କେମିତି ଦେଖଉଛି ସିଏ ସଜ ହବ ବୋଲି।
ହୁଁ, ଏପଟେ ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ ବୁ। ହଁ।
ଆଉ ଓଠ ତଳେ।
ଆଉ ଏଇଠି, ଏଇଠି ଦେଖା।
ଆଖି
ପାଟି ବନ୍ଦ କରିଦେ। ହଁ। ଦେଖିଲୁ, ମିରର ଦେଖିଦେଲୁ, ହେଇଛି ତ? ମିରର ଦେଖିଦେ, ହେଇଛି? ଭଲ ହେଇଛି?
ଟିକେ କ୍ୟାମେରା।
କ୍ୟାମେରା।
ଟିକେ ଟିକେ ଏଇଠି ଅନେଇକି ୱାଓ କହିଦେଲୁ।
ପଚାରିଲୁ କି ଭଲ ଲାଗୁଛି ତ? ନାଇଁ, କ୍ୟାମେରାରେ ପଚାରେ ଟିକେ। ଏଇଠି ନା ରାନୀ।
କୋଉ ପଟେ ସୁନ୍ତାଣି କରିବ?
ରାଇଟ୍ ସାଇଡ୍ ସୁନ୍ଦର। ରାନୀ, କ୍ୟାମେରାରେ ଟିକେ ପଚାରିଦେଲୁ କି ମୁଁ ସୁନ୍ଦର ଲାଗୁଛି ତ?
ଏ ଯୋଉ ପିଣ୍ଟୁ ଚୁଟି ତମେ ଆଣିଛ।
ଏପଟେ କ୍ୟାମେରାରେ କହ, ସେ ଖାଲି ମିରର।
ଫୋନ କରିନେଇ କହ।
ଏ ଫୋନ କରୁନି କହ।
ଫୋନ।
ହଁ, ସେଟା ଖାଇବୁ, ଦିଆହବ।
ଏ ଚକୋଲେଟଟା ଖାଇବୁ?
ମା।
ତମକୁ କେମିତି ଦେଖାଯାଉଛି? ଏମିତି କହ।
ଆଉ ଇଆଡେ ମାଉସୀ କନେଇ କହ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ?
କହ ଲାଇକ୍ କରିବ, ସେୟାର।
ସେୟାର।
ସିଏ ତ
ସେ ଯାଉ।
ନାଇଁ, ସିଏ ପଳେଇଲା, ସିଏ ପଳେଇଲା।
ତୁ ଚକୋଲେଟ ଖାଇବୁ ଟିକେ କହିଦେ।
କହ ସେୟାର, ସବସ୍କ୍ରାଇବ।
ସବସ୍କ୍ରାଇବ।
ଚମକେଇ କଣ କହୁଛୁ?
ସବସ୍କ୍ରାଇବ କରିବ।
ନମସ୍କାର।
ନମସ୍କାର କରିଦେ।
ହାତ ଯୋଡ଼ିକି ନମସ୍କାର। Bye bye.
Bye bye bye.
Love you, love you, love you.
ଦେ ଦେ ଗୋଟେ।
I love you କହିଦେ।
I love you କହିଦେ। ହଉ ନିଅ।
ନେ, ଚକୋଲେଟ ନେ।
Thank you କହ।
ଚକୋଲେଟ ନେ, thank you କହିଦେ। Thank you.
ମାଉସୀ ଦେ, ଖୋଲିଦବ।